ସେମିତି ପ୍ରେଗନେଣ୍ଟ ହେଲା, ତାର ଦେଖିବାର ପାଇଁ କେହି ନାହିଁ ବଡ଼େ, ସେ ତାକୁ ଏଠି ରହିବାକୁ ବି ଦେଲେ ନାହିଁ ବଡ଼େ, ସିଏ ପଳେଇଲା ଆଉ।
ପଳେଇଲା, କାହିଁ ଗଲା?
ସେଇଟା ତ କେଉଁଠି ଅଛି ଆମେ ବି ଜାଣିନାହିଁ, ତାର ନମ୍ବର ବି ଲାଗୁନି।
ଆପଣ କହିଛନ୍ତି ଯେ 50,000 ଟଙ୍କାରେ ଡିଲ୍ ହେଇଥିଲା, 25,000 ଟଙ୍କାରେ ବିକ୍ରି ହେଲା, କାଁ କହିବେ?
ସିଏ କହୁଥିଲା ସେମିତି।
କିଏ କହୁଥିଲା?
ପାର୍ବତୀ।
ପାର୍ବତୀ ଏନେ କେଉଁଠି ଅଛି?
ହେଇଟା ତ ଏଠି ଦିନେ ଆସିଥିଲା ଆଉ ପଳେଇଲା।
ଆଚ୍ଛା।
ଆଉ ତ ତାକୁ ଆମେ ସିଏ ନିଜେ କହିଲା।
ଛୁଆ ହେଲା ବୋଲି କେନ୍ତା ଜାଣିଲ? କ'ଣ କହିଲା?
ମୋ ପୁଅ ଗୋଟେ ହେଇଥିଲା ବୋଲି ଆଉ।
କାହାକେ ବିକିଲା ସେ ପୁଅଟା?
ସେଇଟା ତ ମୋତେ ବି କହିଲା ନାହିଁ, ଆଉ ଇଏ ମୁଇଁ ବି ଜାଣିନାହିଁ କହିଲା ସିଏ। ସେମିତି ପ୍ରେଗନେଣ୍ଟ ହେଲା, ତାର ଦେଖିବାର ପାଇଁ କେହି ନାହିଁ ବଡ଼େ, ସେ ତାକୁ ଏଠି ରହିବାକୁ ବି ଦେଲେ ନାହିଁ ବଡ଼େ, ସିଏ ପଳେଇଲା ଆଉ।
ପଳେଇଲା, କାହିଁ ଗଲା?
ସେଇଟା ତ କେଉଁଠି ଅଛି ଆମେ ବି ଜାଣିନାହିଁ, ତାର ନମ୍ବର ବି ଲାଗୁନି।
ଆପଣ କହିଛନ୍ତି ଯେ 50,000 ଟଙ୍କାରେ ଡିଲ୍ ହେଇଥିଲା, 25,000 ଟଙ୍କାରେ ବିକ୍ରି ହେଲା, କାଁ କହିବେ?
ସିଏ କହୁଥିଲା ସେମିତି।
କିଏ କହୁଥିଲା?
ପାର୍ବତୀ।
ପାର୍ବତୀ ଏନେ କେଉଁଠି ଅଛି?
ହେଇଟା ତ ଏଠି ଦିନେ ଆସିଥିଲା ଆଉ ପଳେଇଲା।
ଆଚ୍ଛା।
ଆଉ ତ ତାକୁ ଆମେ ସିଏ ନିଜେ କହିଲା।
ଛୁଆ ହେଲା ବୋଲି କେନ୍ତା ଜାଣିଲ? କ'ଣ କହିଲା?
ମୋ ପୁଅ ଗୋଟେ ହେଇଥିଲା ବୋଲି ଆଉ।
କାହାକେ ବିକିଲା ସେ ପୁଅଟା?
ସେଇଟା ତ ମୋତେ ବି କହିଲା ନାହିଁ, ଆଉ ଇଏ ମୁଇଁ ବି ଜାଣିନାହିଁ କହିଲା ସିଏ।